ସାମୟିକ ଯୁଦ୍ଧବିରତି ଘୋଷଣା କଲା ରୁଷ। ନାଗରିକଙ୍କ ଉଦ୍ଧାର ପାଇଁ ଦିନ 12:30ରୁ କିଭ୍, ଖାର୍କିଭ୍, ମାରିଉପୋଲ ଓ ସୁମିରେ ଅସ୍ତ୍ରବିରତି। ସେପଟେ ରୁଷ ଓ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଭୟଙ୍କର ହେଉଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଲୁହାନ୍ସ୍କର ଏକ ତେଲ ଡିପୋରେ ଭୟଙ୍କର ବିସ୍ଫୋରଣ। ଭିନେସିଆରେ ରକେଟ୍ ମାଡ଼ରେ ବିମାନବନ୍ଦର ଧ୍ୱଂସ। ରାଜଧାନୀ କିଭ୍ରେ ବି ବ୍ୟାପକ କ୍ଷୟକ୍ଷତି। ଯୁଦ୍ଧଭୂମି ୟୁକ୍ରେନ୍ରୁ ଜାରି ରହିଛି ଭାରତୀୟ ଛାତ୍ରଛାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ। ଶେଷ ପର୍ଯ୍ୟାୟରେ ଅପରେସନ ଗଙ୍ଗା। ଆଜି 8ଟି ବିମାନରେ ସ୍ୱଦେଶ ଫେରୁଛନ୍ତି 1500 ପିଲା। ସୁମିରେ ଫସିଥିବା 700 ଛାତ୍ରଛାତ୍ରୀଙ୍କର କ'ଣ ହେବ ଦ୍ୱନ୍ଦ୍ୱ? ପୋଲାଣ୍ଡରୁ ଫେରୁଛନ୍ତି ଆହତ ଛାତ୍ର ହରଜିଓତ ସିଂ। ଅଶୋଧିତ ତୈଳ ବଜାରରେ ନିଆଁ ଲଗାଉଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ବ୍ୟାରେଲ ପିଛା ଦର $130, 14 ବର୍ଷରେ ସର୍ବାଧିକ। ଆଗାମୀ ସପ୍ତାହରେ ଭାରତୀୟ ବଜାର ଉପରେ ପଡ଼ିପାରେ ପ୍ରଭାବ। ନାମାଙ୍କନ ଦାଖଲ କରିବେ ବିଜେଡି ମେୟର ପ୍ରାର୍ଥୀ। ବିଶାଳ ରାଲିରେ ରାଜଭବନରୁ ବାହାରିଲେ ସୁଲୋଚନା ଦାସ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରିବେ ପ୍ରାର୍ଥୀପତ୍ର ଦାଖଲ। କଳାହାଣ୍ଡି ବିଶ୍ୱନାଥପୁର କଲେଜ ପ୍ରିନ୍ସିପାଲଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। କଲେଜରେ ସ୍ୱିପର ଓ ପିଅନ ପୋଷ୍ଟ ପାଇଁ ଲୋକଙ୍କଠାରୁ ଠକିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମହାକାଳପଡ଼ା ବକ୍କରପୁର ଗୁଳିକାଣ୍ଡ ଘଟଣାରେ ପୁଲିସ ତଦନ୍ତରୁ ବଢ଼ିଲା ସନ୍ଦେହ। ହତ୍ୟା ପାଇଁ ପ୍ରେମିକା ଦେଇଥିଲା ସୁପାରି। ଗୁଳିମାଡ଼ରେ ଗୁରୁତର ଆହତ ଶୁଭକେଶ ମିଶ୍ରଙ୍କୁ ଚାରିଥର ଆସିଥିଲା ଧମକପୂର୍ଣ୍ଣ ଫୋନ୍ କଲ୍।